ହାଇ ଫ୍ରେଣ୍ଡସ୍, ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ ଟୁକୁଡ଼ା ଟୁକୁଡ଼ା କପଡ଼ାରେ ସୁନ୍ଦର ବେଗ୍। ଦେଖିପାରୁଛନ୍ତି ନା, ଦେଖିବା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ତାର ପୁରା ଆକାରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି ନା, ତଳ ଭାଗ ଆକାର ବି ବହୁତ ସୁନ୍ଦର ଦେଖାଯାଉଛି, ହ୍ୟାଣ୍ଡେଲ୍ ବି ବହୁତ ମଜବୁତ ଅଛି। ତ ଚାଲନ୍ତୁ, ଆକୁ କଟିଂ ଟିଚିଂ କେମିତି ହୁଏ ଆପଣଙ୍କ ଦେଲେ ସେୟାର କରି। ତ ଦେଖନ୍ତୁ, ଭିତର ପଟ ବି ବହୁତ ଅଛି, ଆପଣମାନେ କୌଣସି ଜାଗାକୁ ଯାଇ ବି ଗଲେ ନେଇ ବି ପାରିବେ। ଦେଖନ୍ତୁ, ସୁନ୍ଦର ଲେସ୍ ବି ଅଛି, ଭିତର ପଟ ପାଇପିନ୍ ବି ଦେଇଛି। ବିନା ଫୋମ୍ରେ ଆକୁ କେମିତି ମୁଁ ସୁନ୍ଦରରେ ସିଲେଇଛି, ବହୁତ ମଜବୁତ ବି ଅଛି। ତ ଚାଲନ୍ତୁ, ପ୍ରଥମରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରଥମରେ ହ୍ୟାଣ୍ଡେଲ୍ ଦେଖେଇ ନେଇଛି। ତ ମୁଁ ହ୍ୟାଣ୍ଡେଲ୍ ନେଇଛି 4 ଇଞ୍ଚ। ତ କପଡ଼ା 4 ଇଞ୍ଚ କାଟି ନେଇଛି। ତ ପ୍ରଥମରେ ଏମିତି ଗୋଟେ ନେବେ, ଗୋଟେ ନେଇ ସାରିଲା ପରେ ତାକୁ କପଡ଼ା ସଜେଇ ନେବେ। ମୁଁ ନୂଆ କପଡ଼ା, ଟୁକୁଡ଼ା ଟୁକୁଡ଼ା କପଡ଼ା ନୂଆ ନେଇଛି, କାହିଁକିନା ସାଦା ସିଧା ପ୍ଲେନ୍ରେ ନେଇନି, ଡିଜାଇନ୍ ଭାବରେ କପଡ଼ା ଆଣି ନେଇଛି। କାହିଁକିନା ଆମେ ଦେଖିବାକୁ ସୁନ୍ଦର ଯେମିତି ଦେଖାଯିବ, ମାନେ କିଏ ଦେଖିଲେ କହିବେ ଯେ ଏଇଟା ମହଲରୁ କିଣିକିରି ଆଣିଛି ବୋଲି। ତ ପ୍ରଥମରେ ଏମିତି ଟିକେ ଟିକେ ଅଳ୍ପ ଅଳ୍ପ କରି ନେବେ, ମଝିରେ ଗୋଟେ ଲାଇନ୍ ପକାଇ ନେବେ। କାହିଁକିନା ମଝିରେ ଗୋଟେ ଲାଇନ୍ ପକାଇ ନେଲେ ସେ ଟୁକୁଡ଼ା ଟୁକୁଡ଼ା କପଡ଼ା ଯାକ ଆମର ରହିକି ମାନେ ରହିଯିବ। ତ ଏଇଟା ମୁଁ ହ୍ୟାଣ୍ଡେଲଟା ଯେମିତି ସିଲେଇଛି ନା, ସେଇଟା ବି ସେମିତି ସିଲେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ସାନୁଆ ବେଗ୍ ବନେଇକିରି ଟୁକୁଡ଼ା ଟୁକୁଡ଼ା କପଡ଼ାରେ କେମିତି ବନାଯାଏ। ତ ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଟିକେ ଟିକେ ସିଲେଇ ନେଉଛି, ଟିକେ ଟିକେ ରଖି ଯାଉଛି, କାହିଁକିନା ଛୋଟ ଛୋଟ କପଡ଼ା ଯାକ ଏମିତି ପୁରା ଡାଇରେକ୍ଟ ରଖିକିରି ସିଲେଇ ହୁଏନି। ତ ଅଳ୍ପ ଅଳ୍ପ ରଖିକିରି ଅଳ୍ପ ଅଳ୍ପ ସିଲେଇ ହୁଏ। ତ ତାକୁ ଫାଙ୍କା ବି ରଖିବେନି, ଯେମିତି ଆମର ଦେଖାଯିବ ସୁନ୍ଦର ମଜବୁତ ସେମିତି ଦେଖିବେ। ଏଟା ଦେଖିବାକୁ ଯେତେ ସହଜ ଆପଣଙ୍କୁ ଦେଖାଯାଉଛି ନା, କରିବାଟା ବହୁତ ମୁସ୍କିଲ ହୁଏ। ମୁସ୍କିଲ ମାନେ ଏତେ ମୁସ୍କିଲ ବି ହୁଏନି। ଯେଉଁମାନେ ହେଭି ସିଲେଇ ନା, ସେମାନଙ୍କୁ ଜମା ମୁସ୍କିଲ ହୁଏନି। ଆଉ ଯେଉଁମାନେ ନୂଆ ନୂଆରେ ସିଲେଇ ଶିଖୁଛନ୍ତି ନା, ସେମାନଙ୍କୁ ଟିକେ ତକଲିଫ ହେବ। ତ ଦେଖନ୍ତୁ, ମୁଁ ତିନିଟା ସିଲେଇ ପକାଇ ନେଲି। ତିନି ସିଲେଇ ପକାଇ ସାରିଲା ପରେ ଏକାନି ମୁହଁ ଦବେଇ ଦେବି, ସେକାନି ମୁହଁ ଦବେଇକିରି ପରେ ଏକାନି ସିଲେଇ ନେବି। ତ ଦୁଇଟା ସିଲେଇ ପକାଇଦେବି। ପୁଣି ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏକାନି ମୁହଁ ଟିକେ ଆଣିଲି, ସେକାନି ମୁହଁ ଟିକେ ଆଣିଲି ପୁରା। ତାପରେ ଏକାନି ମୁହଁ ଆଣିକିରି ଏକାନି ଗୋଟେଟା ସିଲେଇ ଦେବି, ସେକାନି ବି ଡୋରି ସିଲେଇ ନେବି। ତ ଚାଲନ୍ତୁ, ଇଏ ହେଲା ଏମିତି ହ୍ୟାଣ୍ଡେଲ୍। ତ ଏଇଟା ବି ଯେମିତି ମୁଁ ସିଲେଇଲି ନା, ସେଇଟା ବି ମୁଁ ସେମିତି ସିଲେଇ ଦେଇଛି। ତ ଦେଖିପାରୁଛନ୍ତି ନା, ସୁନ୍ଦର ବି ଦେଖାଯାଉଛି, ହ୍ୟାଣ୍ଡେଲ୍ ବି ମଜବୁତ ଅଛି। ଆକୁ ଫୋମ୍ ଦରକାର ନାହିଁ କି ଜରି ଅଖା ବି ଦରକାର ନାହିଁ। ଆପଣମାନେ ଯଦି ଜାଣିନାହାନ୍ତି, ତ ଏମିତି ଭାବରେ ସିଲାନ୍ତୁ ଆଉ ଆପଣଙ୍କ ଘରକୁ ସଜାନ୍ତୁ। ଟୁକୁଡ଼ା ଟୁକୁଡ଼ି କପଡ଼ାରୁ ଆପଣମାନେ ବଞ୍ଚିତ ରୁହନ୍ତୁ। ଟୁକୁଡ଼ା ଟୁକୁଡ଼ି କପଡ଼ାରେ ମୁଁ ବହୁତ ସାରା ମାନେ ପିଲୋ କଭର୍, ବେଗ୍ ବହୁତ ସାରା ଆପଣମାନଙ୍କୁ ଦେଖେଇଛି। ଆଗକୁ ବି ଆପଣମାନଙ୍କୁ ଦେଖେଇବି। ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୁଁ ଦୁଇଟା ହ୍ୟାଣ୍ଡେଲ୍ ସିଲେଇ ନେଲି। ତ ଚାଲନ୍ତୁ, ଆର ତଳପଟ ମୁଁ ଦେଖେଇ ନେବି। ତଳପଟ ବି ବହୁତ ମାନେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଛନ୍ତି, ଏମିତି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଚଉଡ଼ା 20 ଆଉ ଲମ୍ବା 20 ନେଇଯାଇଛି। ତ ଆପଣମାନଙ୍କୁ ମାପିକି ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଲମ୍ବା ମାନେ ସିଧା ସିଧା ସିଲେଇ ବି ନେଇଯାଇଛି, ତାପରେ ଚୌକସ ବି ସିଲେଇ ନେଇଯାଇଛି। ତଳପଟେ ଦେଖନ୍ତୁ, ମୁଁ ଯେମିତି କହିଥିଲି 20, ଲମ୍ବା 20କୁ ଚଉଡ଼ା ବି 20 ନେଇଛି। ବା ସାଙ୍ଗରେ ଖାଲି ମାପ ଦେଖିବା କଥା, ଯେମିତି ଗନ୍ଥା ସିଲଉଛେ ନା, ସେମିତି ରଖିକିରି ସାଇଜ୍ରେ ସୁନ୍ଦର ସିଲେଇ ନେବେ। ତ ଦେଖନ୍ତୁ, ମୁଁ ଗୋଟେ ଲେସ୍ ବି ନେଇଛି ତାର ମାନେ ବେଗ୍ରେ ସୁନ୍ଦର ଦେଖିବାକୁ ଚାନ୍ଦ ଚାନ୍ଦ ଲଗେଇବାକୁ। ମୁଁ ଆ ଦେହରେ ମୋର ସାଇଡ଼୍ର ଲେସ୍, ପୁରୁଣା ପୁରୁଣି ଲେସ୍ରେ ମୁଁ ଏକାନି ଯେମିତି ଲଗେଇ ସେକାନି ବି ସେମିତି ଲଗେଇ। ଦେଖନ୍ତୁ, ମୁଁ ଖାଲି ତଳେ ମାନେ ସାଦା କପଡ଼ା ନେଇଗଲି, ତାପରେ ଟୁକୁଡ଼ା ଟୁକୁଡ଼ି କପଡ଼ା ନେଇ ଦେଇକିରି ତାପରେ ଉପର ଶାଢ଼ୀ କପଡ଼ାଟା ଦେଇକିରି ମୁଁ ସିଲେଇ ନେଲି। ଆପଣଙ୍କୁ ମୁଁ ଦେଖେଇଛି ଛୋଟ ସାଇଜ୍ରେ ଆକାରରେ ବେଗ୍ ସିଲେଇକିରି। ଯଦି ଯେଉଁମାନେ ଜାଣିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସର୍ଚ୍ଚ କରିନିଅନ୍ତୁ, ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ, ଲେସ୍ ଲଗାଇବା ପୂର୍ବରୁ ହ୍ୟାଣ୍ଡେଲ୍ ଲଗାଇ ନେବା। ହ୍ୟାଣ୍ଡେଲ୍ ବାସ୍ ଏକାନି ଚାଖେଣ୍ଡେ, ସେକାନି ଚାଖେଣ୍ଡେ ଛାଡ଼ି ନେବେ। ଛାଡ଼ିକିରି ମଝିରେ ଯାହା ରହେ ତାକୁ ହ୍ୟାଣ୍ଡେଲ୍ ଲଗାଇଦେବେ। ତ ଏମିତି ହ୍ୟାଣ୍ଡେଲ୍ ଧରିକିରି ଏମିତି ଲେସ୍ ଲଗାଇ ନେବେ। ତ ଚାଲନ୍ତୁ, ମୁଁ ଆକୁ ସିଲେଇ ନେବି। ଏକାନି ସାଇଡ଼୍, ସେକାନି ସାଇଡ଼୍ ସିଲେଇ ନେବି। ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ବହୁତ ବହୁତ ଇଜି, ବହୁତ ସରଳ, ଏରେ କିଛି ପରିଶ୍ରମ ନାହିଁ। ଖାଲି ଯେଉଁ ଟୁକୁଡ଼ା ଟୁକୁଡ଼ି କପଡ଼ା ଆଣି ଧରି ସିଲେଇବାଟା ନା ଟିକେ ମେହନତ ଲାଗେ। ତ ହ୍ୟାଣ୍ଡେଲ୍ ବି ଦେଖନ୍ତୁ ମଜବୁତ ଅଛି। ଦେଖନ୍ତୁ, ତଳ କପଡ଼ା ମୁଁ ଯେମିତି କହିଥିଲି, ତଳର ଧଳା କପଡ଼ା ପକାଇଛି, ତାପରେ ଟୁକୁଡ଼ା ଟୁକୁଡ଼ି କପଡ଼ା ପକାଇଛି, ତାପରେ ସେ ଶାଢ଼ୀ ନେଟ୍ କପଡ଼ାଟା ପକାଇଛି। ତ ଦେଖିପାରୁଛନ୍ତି ନା, ଲେସ୍ ସିଲେଇ ନେଲି। ସିଲେଇ ସାରିଲା ପରେ ଚେନ୍ ତ ଅଟୋମେଟିକ୍ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଦେଖାଉଛି ଚେନ୍ ବି ସିଲେଇବାର। ଯେଉଁମାନେ ବି, ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଶ୍ଚୟ ମୋ ଚ୍ୟାନେଲ୍ ଦେଖନ୍ତୁ, ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ, ଚେନ୍ ସିଲେଇ ନେଲି। ଚେନ୍ ସିଲେଇ ସାରିଲା ପରେ ଏକାନି ଗୋଟେ ଲାଇନ୍ ସିଲେଇ ନେବି, ସେକାନି ବି ଗୋଟେ ଲାଇନ୍ ସିଲେଇ ନେବି। ତ ସିଲେଇ ବି ଦୁଇଥର ତିନିଥର ନାଖେ ପକାଇବେ, କାହିଁକିନା ଆମେ ମଜବୁତ ବି ଯେମିତି ଦେଖିବ ସୁନ୍ଦର ଦେଖାଯିବ ନା, ସେମିତି ମଜବୁତ ବି ରହିବ। ତ ଚାଲନ୍ତୁ, ଦୁଇ କାନି ହେଇସାରିଲା ପରେ ଆକୁ ବକ୍ସ ବନାଏ। ତ ଏକାନି ଦେଖନ୍ତୁ, ମୁଁ ଚଉଡ଼ା 3 ଇଞ୍ଚ ନେଇଛି, ଲମ୍ବା ବି 3 ଇଞ୍ଚ ନେଇଯିବି। ବହୁତ ଇଜିଲି ହେଇଗଲା ନା? ବହୁତ ସହଜ ଆଉ ବହୁତ ସୁନ୍ଦର ଭାବରେ ଘରେ ବସିକିରି ଇଜିଲି ଆପଣମାନେ ମାନେ ବାହାରେ କିଣିଲେ ଏଇ ବେଗ୍ ମାନେ 300 400ରୁ କମ୍ ନାହିଁ। ତା ସହିତ ଆହୁରି କମ୍ ବି ମାନେ ସିଲା ମଜବୁତି ସେତେ ନାହିଁ। ଆଣିଲେ ପୁଣି ଥରେ ସିଲେଇବାକୁ ପଡ଼େ, ତାକୁ ଡବଲ୍ ସିଲେଇ କରିବାକୁ ପଡ଼େ। ତ ଏମିତି ବିଭିନ୍ନ ପ୍ରକାର ମାନେ ତାହିଁରେ ଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଘରେ ବସି କିଛି ନୂଆ ନୂଆ ଟାଇପ୍ର ବେଗ୍ ସିଲେଇବାର, ତ ନିହାତି ଭାବେ ମୋ ଚ୍ୟାନେଲକୁ ଦେଖନ୍ତୁ। ଏମିତି କିଛି ନୂଆ ନୂଆ ମୋ ଚ୍ୟାନେଲ୍ ନେଇକି ଆସି। ଆଉ ହଁ, ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ ଯେ ମୋ ବେଗ୍ କେମିତି ଲାଗିଲା। ଆଉ କାହିଁକିନା ଆପଣମାନେ କମେଣ୍ଟ କଲେ ନା ବହୁତ ଖୁସି ଲାଗେ, ଭିଡ଼ିଓ ବନେଇବାକୁ ବହୁତ ଏନ୍ଜୟ ଲାଗେ। ତ ଦେଖନ୍ତୁ, ସେକାନି ଯେମିତି କାଟିଲି, ଏକାନି ବି ସେମିତି ଚିହ୍ନ ଦେଇକି କାଟିନେବି। ଚିହ୍ନ ଦେଇ କାଟି ସାରିଲା ପରେ ଯେମିତି ମୁଁ ବେଗ୍ ମାନେ ଦେଖାଉଛି ନା, ତାକୁ ଏ କ'ଣ ଧରି ସେ କ'ଣ ବକ୍ସ ବନେଇ ନେବି। ବକ୍ସ ବନେଇ ପାଇପିନ୍ ସିଲେଇ ଦେବି। ବହୁତ ଇଜିଲି ହେଇଗଲା। ତ ଦେଖିବ ବହୁତ ଇଜିଲି, କହିବାଟା ବି ବହୁତ ଇଜିଲି, କିନ୍ତୁ ଇଏ ସିଲେଇବାଟା ନା 3-4 ଘଣ୍ଟା ଲାଗିଯାଏ। କାହିଁକିନା ଯେକୌଣସି ଜିନିଷ ବି ବିନା ମେହନତରେ ଫଳ ମିଳେନି। ତ ଯେମିତି ମେହନତକୁ ସେମିତି ଫଳ ବି ମିଳିଥାଏ। ତ ମେହନତ ଯେତିକି ପଡ଼ିଛି ନା, ମୁଁ ଆଖପାଖରେ ଜଣେ ଦୁଇ ଲୋକ ଏମିତି ସୁନ୍ଦର କହିଦେଲେ ନା, ମନକୁ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ମୁଁ ଏମିତି ବକ୍ସ ଧରି ସିଲେଇ ନେଲି। ତାପରେ ପାଇପିନ୍ ଅବଭିୟସଲି ଏକାନି ମୁଁ ମୋଡ଼ିଦେବି, ସେକାନି ମୁଁ ମୋଡ଼ି ନେଇ ତାପରେ ପାଇପିନ୍ ସିଲେଇ ନେବି। ହେଇଗଲା ଆମର ଘରର ସୁନ୍ଦର ସା ବେଗ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଲେଇକିରି ପୁଣି ଥରେ ଦେଖେଇ ନେବି। ତ ଏକାନି ଦେଖନ୍ତୁ, ମୁଁ ସିଲେଇ ସାରିଲିଣି, ସେକାନିଟା ବାକି ଅଛି, ସିଲେଇ ନେବି। ଦେଖିପାରୁଛେ ନା, ଏମିତି ପଛକାନି ବି ମାନେ ଆମର ଫିନିସିଂ ବି ରହିବ, ତା ସହିତ ଡୋରି ଫୋରି ବି ବାହାରିବନି, ଆମର ମଜବୁତ ବି ରହିବ। ତ ଦେଖିପାରୁଛେ ନା, ଭିତରେ ଭିତରେ କେତେ ସୁନ୍ଦର। ଚାଲନ୍ତୁ, ମୁଁ ଆକୁ ନଉଟେଇକି ଆପଣମାନଙ୍କୁ ତେଲେ ଦେଖେଇ ନେବି। ତ ଦେଖନ୍ତୁ, ନଉଟେଇ ନେଲି। ତ ତଳ ଭାଗ ଦେଖନ୍ତୁ, ବକ୍ସ କେତେ ସୁନ୍ଦର ହେଇଗଲା। ଉପର ମାନେ ମାର୍କେଟରୁ କିଣିକି ଆଣିଲା ଦେଖାଯାଉଛି ନା, ଟୁକୁରା ଟୁକୁରି କପଡ଼ା ଜମା ଦେଖାଯାଉନି। ଯିଏ ବି ଦେଖିଲେ କୁହେ ନା, ଏ ବେଗ୍ଟା କେମିତି ସିଲେଇଛୁ, ହ୍ୟାଣ୍ଡେଲ୍ ବି ମଜବୁତ ଅଛି। ତ ଆପଣମାନେ ଯେଉଁ ଜାଗା ଚାହିଁବେ, ସେ ଜାଗା ବି ନେଇପାରିବେ। କିଏ କହିବନି ଯେ ଆପଣମାନେ ଘରେ ସିଲେଇଛନ୍ତି, ମଲ୍ରୁ ଆଣିଛନ୍ତି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଥରେ କିଛି ନେଇକି ଆସିବି। Bye bye.